ଏଣିକି ଲମ୍ବା ଲାଇନରୁ ମିଳିବ ମୁକ୍ତି। ହ୍ୱାଟସଆପରେ କରନ୍ତୁ ଗ୍ୟାସ୍ ବୁକିଂ। ଜାଣନ୍ତୁ ଏଲପିଜି ବୁକିଂର ସହଜ ଉପାୟ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ରୋଷେଇ ଗ୍ୟାସ୍ ବୁକ୍ କରିବା ପାଇଁ ଆଉ ଗ୍ୟାସ୍ ଏଜେନ୍ସି ଦୌଡ଼ିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଘରେ ଏଲପିଜି ସିଲିଣ୍ଡର ଶେଷ ହେବାକୁ ଯାଉଛି, ତେବେ ମାତ୍ର କେଇ ସେକେଣ୍ଡରେ ଆପଣ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଏହାକୁ ବୁକ୍ କରିପାରିବେ। ଇଣ୍ଡେନ୍ ଏଚ୍ପି ଗ୍ୟାସ୍ ଏବଂ ଭାରତ ଗ୍ୟାସ୍ ପରି ଦେଶର ତିନୋଟି ପ୍ରମୁଖ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ କଲ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ଏବଂ ମୋବାଇଲ୍ ଆପ୍ ପରି ବିଭିନ୍ନ ସୁବିଧା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସମୟରେ ଏଲପିଜି ବୁକିଂ ସିଷ୍ଟମ ଉପରେ ଚାପ ବଢ଼ିବା କାରଣରୁ କିଛି ସ୍ଥାନରେ କଲ୍ ସେଣ୍ଟର କିମ୍ବା ଆପ୍ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଖବର ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ଗୋଟିଏ ପଦ୍ଧତିରେ ବୁକିଂ ହୋଇପାରୁନାହିଁ, ତେବେ ଆପଣ ଅନ୍ୟ ବିକଳ୍ପଗୁଡ଼ିକୁ ଆପଣେଇ ପାରିବେ। ଯଦି ଆପଣଙ୍କର ଏଚ୍ପି ଗ୍ୟାସ୍ କନେକ୍ସନ ଅଛି, ତେବେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଆଇଭିଆର୍ଏସ୍ ନମ୍ବର 8888823456କୁ କଲ୍ କରି ସିଲିଣ୍ଡର ବୁକିଂ କରିପାରିବେ। ଏହା ବ୍ୟତୀତ 9493602222 ନମ୍ବରରେ ଏକ ମିସ୍ଡ କଲ୍ ଦେଇ ମଧ୍ୟ ବୁକିଂ ସୁବିଧା ପାଇପାରିବେ। ଭାରତ ଗ୍ୟାସ୍ ଗ୍ରାହକମାନେ 7715012345 କିମ୍ବା 7718012345 ନମ୍ବରକୁ କଲ୍ କରିପାରିବେ। ସେହିପରି ଇଣ୍ଡେନ୍ ଗ୍ୟାସ୍ ବ୍ୟବହାରକାରୀମାନେ 7718955555 ନମ୍ବରକୁ କଲ୍ କିମ୍ବା ଏସ୍ଏମ୍ଏସ୍ କରି ନିଜର ରିଫିଲ୍ ବୁକ୍ କରିପାରିବେ। ଆଜିକାଲି ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗ୍ୟାସ୍ କମ୍ପାନୀଗୁଡ଼ିକ ସ୍ୱତନ୍ତ୍ର ନମ୍ବର ଜାରି କରିଛନ୍ତି। Indane Gas 7588888824, HP Gas 9222201122, Bharat Gas 1800224344। ଏହି ନମ୍ବରଗୁଡ଼ିକୁ ସେଭ୍ କରି ହ୍ୱାଟସଆପରେ ହାଏ କିମ୍ବା ରିଫିଲ୍ ଲେଖି ମେସେଜ୍ କଲେ ବୁକିଂ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରରୁ ଇଣ୍ଡେନ୍ ପାଇଁ Indian Oil One HP Gas app କିମ୍ବା ଭାରତ ଗ୍ୟାସ୍ ପାଇଁ ହ୍ୟାଲୋ ବିପିସିଏଲ୍ ଆପ୍ ଡାଉନଲୋଡ୍ କରିପାରିବେ। ଏଠାରେ ଆପଣ କେବଳ ବୁକିଂ ନୁହେଁ, ବରଂ ଅନଲାଇନ୍ ପେମେଣ୍ଟ ଏବଂ ସିଲିଣ୍ଡର ଡେଲିଭରି ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ସିଲିଣ୍ଡର ବୁକିଂକୁ ନେଇ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଗୋଟିଏ ସିଲିଣ୍ଡର ନେବା ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିବା ପାଇଁ ଆପଣଙ୍କୁ ଅତି କମ୍ରେ 25 ଦିନ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 21 ଦିନ ଥିଲା। ସିଲିଣ୍ଡରର କଳାବଜାରୀ କିମ୍ବା ଜମାଖୋରୀ ରୋକିବା ଏବଂ ସମସ୍ତ ଗ୍ରାହକଙ୍କ ପାଖରେ ସମାନ ଭାବେ ଗ୍ୟାସ୍ ପହଞ୍ଚାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗ୍ରାମାଞ୍ଚଳରେ ଯୋଗାଣ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ସମୟସୀମା 45 ଦିନ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ ଗ୍ୟାସ୍ ବୁକ୍ କରିବା ସମୟରେ ଏହି ନୂଆ ନିୟମକୁ ମନେ ରଖିବା ଜରୁରୀ। Bureau report, Kanak Digital.